Welcome to a new vlog. ସକାଳୁ ବ୍ଲଗ୍ ସୁଟ୍ କରୁନୁ, ରାତି ଆସି କେତେଟା ବାଜିଲାଣି କେଜାଣି, 7:30 ବାଜିଲାଣି। ବ୍ଲଗ୍ ସୁଟ୍ ହେଉଛି ଆମର। ମନ ହେଲା ସୁଟ୍ କରିବା, ସୁଟ୍ କରିଦେନି। ଏଠି ଦେଖନ୍ତୁ ବାପ ପୁଅ କ'ଣ କରୁଛନ୍ତି। ରକି ଆମର ପୁରା ରକିରେ ଆଜି ଆସିଛି ଏଇ ସୁଟ୍ ଆସିଛି, ଏଇ ଜୋତାଟା ଆସିଛି, ଏଇଟା ଆସିଛି। ଭଲ ଦେଖାଯାଉଛି ନା କେମିତି ଦେଖାଯାଉଛି କେବେ? ମୋତେ ଏଇଟା ପୁରା କ୍ୟୁଟ୍ ଲାଗିଲା। ଆହୁରି ଭଲ ଭଲ ଥିଲା, କିନ୍ତୁ ଆକ୍ଚୁଆଲି ଏଇଟା ଦେଖିବାକୁ ମୋତେ ଭଲ ଲାଗିଲା ତ ମୁଁ ନେଇ ଆସିଲି ଏଇଟା। ଆଉ ଏଇଠି ଦେଖନ୍ତୁ ବାପା ପୁଅ କ'ଣ କରୁଛ। ବାବାଟା କେମିତି ଟିକେ ଡ୍ୟାନ୍ସ ହେଇଯାଉ, ଟିକେ ଡ୍ୟାନ୍ସ ହେଇଯାଉ, ଟିକେ ଡ୍ୟାନ୍ସ ହେଇଯାଉ, ହେଇଯାଉ ଟିକେ ଡ୍ୟାନ୍ସ ବାବା। ହେଇ ରେ ବାବା, ଡ୍ୟାନ୍ସ କରିଦିଅ ଟିକେ। ବଦମାସି କି ମାର୍କେଟରେ ଲୋକ ତାକୁ ଦେଖି 100 ଟଙ୍କା ଦଉଛି ଆଉ।
ସେ ଲୋକଟା କଣ କରୁଥିଲା?
ହଁ, ପଇସା ଦଉଥିଲେ ତତେ, ତୁ କାହିଁ ପଇସା ଆଣିଲୁନି? ତୁ ଆଣିଲୁନି, ତୋତେ ଭାରି ଚକୋଲେଟ୍ ଖାଇବାକୁ ଇଚ୍ଛା, କୁରକୁରି ଖାଇବାକୁ ଇଚ୍ଛା ନାଇଁ କି ବାବା? ଦେଖନ୍ତୁ ଆମ ବୁବୁଙ୍କ ସକ୍ସ କୋଉଠି ପଡ଼ିଛି। ତାଙ୍କ ଜିନିଷ ମୁଁ ଯେତେ ସଜାଡ଼ିବି ସେ ସେତେ ଅସଜଡ଼ା କରିଦେବେ, ଆଉ ମୋ ଜିନିଷ ମୁଁ ଯେତେ ସଜାଡ଼ି ରଖିବି ଏଇମାନେ ହିଁ ଏଇ ବାପ ପୁଅ ସବୁ ଅସଜଡ଼ା କରୁଛନ୍ତି। ଦେଖିବା ରକି କ'ଣ କରୁଛି, ରୋଷେଇ ହବ ଏବେ। ଦେଖିବା ରକି କ'ଣ କରୁଛି। ଦେଖନ୍ତୁ ଦେଖନ୍ତୁ ସେ କ'ଣ ହଉଛି। କ'ଣ ଏମିତି ଝିଅ ପିଲା ଭଳିଆ ଚିଲଉଛ ତମେ ବାବା? ପାପାକୁ ସେ ମାରୁଛି। କ'ଣ ଇଏ, କ'ଣ ଇଏ? ଚାଲନ୍ତୁ ଯିବା, ରୋଷେଇଟା ସାରିଦେବା।
ବାଡେଇ ସେ କବାଟ ଫବାଟ ଭାଙ୍ଗିଦେଲ ବାବାଟି।
ଓଫ୍ ଓଫ୍ ମା, ହାତ ଚାପି ହେଇଯିବ ମୋ ଧନର ଦେଖିକି। ଚାଲନ୍ତୁ ଯିବା, ପିଆଜ ଫିଆଜ କାଟିଦେବା ଟିକେ। ରକ୍ତ ତାର ଏଠି ବଦମାସ ତାର ସରିବନି ଆଜି। ଯାଉଛି ରୋଷେଇବାସ ଟିକେ କ'ଣ ଦେଖିବା ଟିକେ। ବଦମାସ କି? ଚାଲ ରୋଷେଇ କରିବା, ପିଆଜ ଫିଆଜ କଟାଯିବ।
ରାନୀ ଦେଖ ଏଠି କରୁଛି, ସବୁ ମସଲା ଫସଲା ବନଉଛି। ଆଜି ଆମର ଗୋଟେ ପୁଣି ଆଉଥରେ ଗୋଟେ ସ୍ମଲ୍ ଚିକେନ୍ ଆଇଟମ୍ ଗୋଟେ କରିଦେଉଛୁ ଆଉ।
ସ୍ୱାମୀ ସ୍ତ୍ରୀ ଖାଇ ଖାଇ କେତେ ଖାଏ, ଆମର ଖାଇଲା ବେଳକୁ ଏତେ ଲୋକ କେହି ନାହାନ୍ତି। ଅଧିକ ଟିକେ ଆଇଁଷ ବି ଆମର ଥରେରୁ 2 ଥର ହେଇଗଲେ ରାତିକି ଖରାପ।
ହଁ।
ଗାଧୁଆଳୁ ଯଦି ଖାଇଥିବୁ ରାତିକି ମୁଁ ଜମା ଖାଇବିନି, ବରଂ ଆଳୁ ପୋଡ଼ିକି ଭାତ ଖାଇଦେବି।
ହେ ରାତିରେ କରିଦେଲୁ। ଏ ରାନୀ ଦେଖୁନ କେତେଟା ପକେଇ ଦେଖ ଏଇଠି ରଖିଛି। ଏଇଟା ଗୋଟେ କାଶ୍ମୀର ଚିଲି, ପୁଣି ଏଟା ବି ଗୋଟେ ସେଇ ଭାରତ କାଶ୍ମୀର ଚିଲି।
ଆକ୍ଚୁଆଲି ଗୋଟେ ପକେଇବି।
ପୁଣି ଏଟା ଗୋଟେ ରେଡ୍ ଚିଲି।
ଶୁଖିଲା ଲଙ୍କା।
ପୁଣି ଏଠି ଶୁଖିଲା ଲଙ୍କା। ଆଉ ମାରିଦବ ସେ ଆଜି ରାଗରେ।
ବହୁତ ରାଗ।
ରାନୀ ଆଜି ପୁରା ରାଗି ହେଇଛି, ସେ ଖାଲି ଆମକୁ ଖାଲି ଲଙ୍କା ଦେଇକି ଖାଲି।
ନା, ତମ ଉପରେ ମୁଁ ରାଗି ରାଗିବି, ମୁଁ ରାଗେ ତାଙ୍କ ଉପରେ ବେଶୀ, ସେ ମୋ ଉପରେ ରାଗନ୍ତିନି। ମୁଁ ତାଙ୍କ ଉପରେ ବେଶୀ ରାଗେ। ମୁଁ ରାଗେ ଯେ ସାଙ୍ଗେ ସାଙ୍ଗେ ଥଣ୍ଡା ହେଇଯିବି। ତାଙ୍କ ମନ ଯଦି ଦେଖିବି ଦୁଃଖ ଟିକେ ହେଲା, ସିଏ ମତେ ବୁଝାଉଥିବେ ଠିକ, ମୁଁ ମୋର ଶୁଣୁନଥିବି। ଯେ ତାଙ୍କ ମନ ଟିକେ ଦୁଃଖ ହେଲା ସଇଲା, ମୁଁ ସାଙ୍ଗେ ସାଙ୍ଗେ ତାଙ୍କୁ ଯାଇ ବୁଝେଇବି।
ଆଜି ଚିକେନଟା ଦେଖିବା ରାନୀ କେମିତି କରୁଛି, ଟେଷ୍ଟି ଟେଷ୍ଟି କରିପାରୁଛି କି ନାହିଁ।
ଟେଷ୍ଟି କଲେ ହାତ ଗୋଟେ ପଡୁଛି ଦେଖୁଛ।
ପିଆଜ କାଟୁଛି। ହାତ ଆଜି କଟିଗଲା ରାନୀ। ଦେଖିବା ହାତ ଦେଖିବା କୋଉଠି କଟିଲା।
କାଟି ଦେଇଥିଲି ଟିକେ ନାରୁ କଟିଛି, କିନ୍ତୁ ପୋଡୁଛି ଯୋଉ ପିଆଜ ରସୁଣ ଭାଜି ଦଉଛି ନା।
ଭାଜି ହେଇଛି, ସେଠି କଟିଯାଇଛି ଆଉ।
ଦେଖ ଏବେ ଚିକେନଟା କେମିତି ହଉଛି। ଏ ଚିକେନଟା
ଚିକେନଟା କେମିତି ହେଉଛି, ମସଲାଟା କେମିତି ପକେଇବ ସବୁ ଦେଖିବ।
ନ୍ୟୁ ଷ୍ଟାଇଲଟା ଏଟା ଚିକେନ ରହିଲା।
ମାନେ ଏଇଟା ସବୁ ତତେ ପକା, ପିଆଜ ପକେଇଲାଣି।
ମତେ ରାନୀ ଡାକିଦେଲ।
ଡାକିଦେଲି, ଗୋଟେ ଇଚ୍ଛା ହେଲା।
ସେ ତାଙ୍କ ଲାଇଫରେ ମତେ ଥରେ ଡାକିଛନ୍ତି ରାନୀ, ଥରେ ଡାକିଛନ୍ତି, ଏଇଟା ସେକେଣ୍ଡ ଟାଇମ୍ ହେଲା। ତାକୁ ଦେଖ।
ଏଠି ଦେଖ ଦେଖ ବାବା, ଏଠି ଦେଖିଲ ଏଠି କଣ ପକଉଛି ମାମା? ଏଠି ଦେଖ, ଏସବୁ ଲଙ୍କାକୁ ଟିକି ଟିକି କରିକି ତାପରେ ପକେଇବ।
ବାବା, No.
ହେଲା, ନ୍ୟୁ ଷ୍ଟାଇଲର ଚିକେନଟା ଶିଖିଥାନ୍ତୁ। ରାନୀ ହାତ ରନ୍ଧା ଚିକେନ ଶିଖନ୍ତୁ, ଖାଇକି ଦେଖନ୍ତୁ କେମିତି ଲାଗୁଛି କହିବେ, ଟେଷ୍ଟ କର। ଚିକେନ, କଞ୍ଚା ଚିକେନ ପକେଇବେ, ତାପରେ ପିଆଜ ପକେଇବେ, ତାପରେ ଶୁଖିଲା ଲଙ୍କାକୁ ଟିକ ଟିକ କରି ପକେଇବେ।
ତାପରେ ଲଙ୍କା ଗୁଣ୍ଡ ଟିକେ ଦରକାର ଅଧିକା।
ତାପରେ ଲଙ୍କା ଗୁଣ୍ଡଟା ପଡ଼ିବ।
ମାନେ ଯେମିତି ଖାଇକି ଜଣେ ହୁହା ହଉଥିବ ସେତିକି ଥାଉ ବାସ୍।
ହଁ, ଆଉ ଗୋଟେ କ'ଣ ଅଦା ରସୁଣ ଆଣିଲାଣି ପକେଇବ ବୋଲି।
ଭୁଲି ଯାଇଥିଲି ସେଟାକୁ। ମସଲା ପକେଇତେ।
ଅଦା ରସୁଣ ପଡ଼ିଲା।
ଆକ୍ଚୁଆଲି ଯୋଉ ବାବା ଗ୍ରାଇଣ୍ଡିଙ୍ଗ କଲେ ନୁହଁ, ବଡ଼ ଆକ୍ଚୁଆଲି ଛେଚିକି କଲେ ସବୁ ଜିନିଷର ଯୋଉ ଛେଚା ମସଲା ଟେଷ୍ଟ।
ତାପରେ ହଳଦୀ ଗୁଣ୍ଡ ଟିକେ ପକେଇବେ।
ଦେଖି ତ ଅଧିକ ହେଇଯିବ।
ହଁ, ଦେନ୍?
ଦେନ୍ ତାପରେ ଏଟା ପକେଇଦେବା।
କ'ଣଟା? କାଶ୍ମୀର ସେଇଟା ପକେଇବ ବୋଲି କହୁଥିଲ ବା? କୋଉଟା ନିଜେ କନଫ୍ୟୁଜନ ନା?
ସେଟା ଭାରତ ପକେଇଦେବି।
ଭେରାଇଟି ପ୍ରକାର ଏତେ ରଖିଦେଇଛି ଯେ କନଫ୍ୟୁଜନ, ସେ କ'ଣଟା ମାନେ ରଖିବ।
ଏଟା ଟିକେ କଲର ଆସିବ ଚିକେନ।
ନା।
ଚିକେନ ମସଲା ପଡ଼ିବ।
ତାପରେ କ'ଣ?
ଲୁଣଟା ପକେଇବେନି।
ଚିକେନ ମସଲା ନା?
ଲୁଣଟା ପକେଇବେନି।
ଲୁଣ ପକା ହବନି ନା? ଲୁଣ ପକେଇଲେ କ'ଣ ହବ?
ସେଇଟା ଆକ୍ଚୁଆଲି ଆକୁ ମ୍ୟାରିନେଟ୍ କରିକି ସବୁ ରଖିବାକୁ ପଡ଼େ ନା।
ହଁ।
ଲୁଣଟା କାଳେ ନଷ୍ଟ କରିଦେବ ମୁଁ ଜାଣିକି ମୁଁ ଲୁଣ ପକାଏ ନା।
ଓକେ, ତାପରେ ଆଦେହରେ ସୋରିଷ ତେଲ ପକେଇଦେବେ। ଯେତିକି ଦରକାର ସେତିକି ପକେଇଦେବେ। ଖାଲି ପିଆଜ ପାଇଁ। ପିଆଜ କ'ଣ ତା ସେଠି ଆଉ କ'ଣ ହବ ଯେ?
କିଛି ଆଉ କିଛି ଦରକାର
କିଛି ଦରକାର ନାହିଁ। ଅଳ୍ପ ଟିକେ ଖାଲି କଢ଼େଇରେ ଖାଲି ଟିକେ ପକେଇଦେବେ ଆଉ।
କଡ଼େଇରେ ଖାଲି।
କେତିକି ପଡ଼ିବ କଢ଼େଇରେ? ଏଁ?
ଜଷ୍ଟ ଏତିକି ଟିକେ।
ଏତିକି?
ଗୋଟେ ଠିପିରେ ଠିପି ପକେଇଦେବେ, ବହୁତ ଲାଗିବନି କଢ଼େଇ।
ଓହୋ, ତାପରେ ୟାକୁ ଟିକେ ମ୍ୟାରିନେଟ୍ କରିବା ପାଇଁ ତାକୁ ଟିକେ ପୁରା ଗୋଳେଇ ଗୋଳାଇକି।
ଭଲସେ ମାନେ ଯେମିତି
ବଢ଼ିଆ ଦେଖାଯାଉଛି। ସେଟା ଟିକେ ଦେଖିଆ। ମସ୍ତ ଦେଖାଯାଉଛି। ଗୋଳେଇ ଗୋଳେଇକି ରେଡ଼ି କରିଦିଅ।
ଆଳୁଟା ଚାହିଁଲେ ପକେଇବେ, ନ ପକେଇଲେ ନାହିଁ। ତାର ଆମେ ଓଡ଼ିଆ ଆଳୁ ଟିକେ ନ ପକେଇଲେ ଚିକେନ
ଭଲ ଲାଗିବନି। ସେ ଗୋଟେ ଅଲଗା ମଜା, ଆଳୁ ଖାଇବାର ଗୋଟେ ଅଲଗା ମଜା।
ମୁଁ ଚିକେନ ଛୋଟ ଛୋଟ ପିସ୍ କରିଦେଇଛି ପୁରା।
ଆଳୁ ଏଇଠି ଦେଖୁନ, ଆଳୁ ଏଇଠି। ପିସ୍।
ମୁଁ ଚିକେନ ବେଶୀ ଆଳୁ ଖାଏ, ବରଂ ଚିକେନ ଖାଏ, ଆଳୁଟା ମୋର ଅଧିକ ନହେଲେ ମୁଁ ସବୁବେଳେ ପାଟି କରେ।
ଏଇ ବାବନା ଏଠି କ'ଣ କରୁଛ କହିଲ? ବାବନା ସବୁ ଟାଣି ନେଇଯାଉଛି।
ମୁଁ ସବୁବେଳେ କହିବ ଗୋଟେ ଆଳୁ ତରକାରୀରେ 2 ଜଣ କିଲେ ଆଳୁ ମୋତେ କିଲେ ଆଳୁ ପକେଇ ଦଉଛି। ଆଳୁ ଆକ୍ଚୁଆଲି ମୋ ପାଇଁ ପକେଇବ।
ଆଳୁ ସେତିକି ତୁମେ ତ ପକାଅ ଯେ ଏତେ ଆଳୁ ପକେଇ ଦିଅ ଯେ ପୁରା ଇଏ ହେଇଯାଉଛି।
ଆଳୁ ମୁଁ ଖାଏ, ନଷ୍ଟ କରେ ନା।
ନା, ଖାଅ ଯେ ମନା ହଉନି, ବଟ୍ ଏତେ କ'ଣ ଆଳୁ ଖାଇବାଟା ଭଲ? ଡାଇବେଟିସ୍ ହେଇଯିବ ବା।
ଡାଇବେଟିସ୍।
ସତରେ। ହଁ, ତମେ ଟିକେ ତାକୁ ଇଏ ମ୍ୟାରିନେଟ୍ କରିଦିଅ, ତାପରେ ଦେଖିବା।
ତମେ ଟିକେ ଭଲସେ ଗୋଳେଇବ ନା, ଟେଷ୍ଟଟା କେତେ
ଭଲ ଆସିବ।
ଭଲ ଆସିବ।
ଓକେ।
ସେତିକି ଅଧିକ ହେଲେ ସେ ପୁଣି କହିବ ମୋତେ ବିନ୍ଧିଲାଣି ଗୋଡ଼ ହାତ, ସିଏ ଏତେ ମତେ ଦେଲାଣି। ତ ଆଳୁଟା ଏବେ ଟିକେ ହାଲକା ଭାଜି ଦେଇଛି, ତ ଆଉ ଟିକେ ଖୋଲିଦେବା। ହାଲକା ହାଲକା ଟିକେ ଭାଜି ଦେଇଛି, ଆଉ ଥରେ ଖୋଲିଦେବା। ଚିକେନଟା ଏବେ ଏଇଠି ପୁରା ମ୍ୟାରିନେଟ୍ କରି ଯେଉଁଟା ରଖା ହେଇଥିଲା, ସେଟା ଏବେ ପକେଇଦେବା କଢ଼େଇରେ। ଚିକେନଟା ମୁଁ ପକେଇ ଦେଇକି ଲୁଣ ପକେଇକି ଗୋଳେଇ ଦେଇଛି, ଢାଙ୍କିଦେବା ଏବେ। ଚିକେନଟା ଟିକେ ମୁଁ ପାଣି ଦେଇ ଦେଇଛି। ଆଉ ତାପରେ ପିଠା ବି ସେପଟେ ଆମର ବସିଛି, ଟିକେ ଦେଖେଇ ପିଠା। ଆଉ ଟିକେ ପାଣି ଦେବା, ଫୁଟିଲେ ଟିକେ ଚିକେନ ପାଣି ମରିବନି।
ଅଳ୍ପ ପାଣି ଦିଅ, ହେଇଯିବ। ପିଠା ସହିତ ଖାଇବା। ଏପଟେ ପିଠା ଦେଖ, ପିଠାଟା ଭଲ ଲାଗୁଛି ନାହିଁ କହିଲ?
ଚିକେନ ଦେଖ, ଭଲ ଲାଗୁଛି।
ଚିକେନଟା ମସ୍ତ ହେଇଛି।
ଢାଙ୍କିଦେବା, ଟିକେ ଫୁଟିଯାଉ।
ଦେଖିବା ଆଉ ରାନୀ ଆଜି କ'ଣ କରୁଛି। ଆପଣମାନେ ଖାଇକି ଦେଖିବେ, ଟେଷ୍ଟ କରିକି ଦେଖିବେ କରିକି ନିଜେ, ହେଲା।
ଓ ମା, ଏଟା ଦେଖ କେତେ ଆଡ଼େ ପଳେଇ ଆସିଛି, ପଳେଇ ଆସିଛି, ଦେଖିଲ?
ଚିକେନ ପୁରା ହେଇଗଲାଣି ଏବେ ରେଡ଼ି। ଏବେ ଚିକେନ ବନ୍ଦ କରିଦେବା, ତାପରେ ପିଠା ଟିକେ କରିଦେଇକି ତାପରେ ଖାଇବା। ଆଉ ଆମ ବାବନା ଦେଖ, ଯାଉନି ତା ମାମାକୁ ଛାଡ଼ିକି, ଖାଲି କାଖ ହବ, ବୁଲିବ। ତାର ଖାଲି ରୋଷେଇ ଘରେ ତାର କାମ। ଚିକେନ ପୁରା ହେଇକି ରେଡ଼ି ହେଇକି, ଚିକେନ ପିଠା ପୁରା କମ୍ପ୍ଲିଟ୍।
ବୋଉ ପିଠା କରୁଛନ୍ତି ଆମର, କେତେ ପତଳା। କେତେ ପତଳା ପିଠା କରୁଛନ୍ତି।
ପତଳା କ'ଣ, ଜାଗା ହେଲାନି ଲୋ, ସେଇଥିପାଇଁ ଟିକେ ଟିକେ ମୋଟା ହେଇଗଲା।
ଜାଗା ହେଲା।
ଚିକେନଟା ବଢ଼ିଆ ଦେଖାଯାଉଛି। ଟେଷ୍ଟ ବି ଦେଖିବା କ'ଣ ଲାଗୁଛି। ଖାଇକି ଦେଖିଲା କ'ଣ ହେଇଛି ଆଗେ ତୁମେ ଖାଅ। ତୁମେ କରିଛ ଆଗେ ତୁମେ ଖାଇକି ଦେଖ।
ସତ। ଭଲ ଲାଗୁଛି, ରାଗ ହେଇଛି। ମୁଁ ରାଗ ଅଛି ଜାଣି।
ହେ ପ୍ରଭୁ, ରାଗ କରିଦେଇଛ।
ବହୁତ ରାଗ ହେଇଛି।
ହୁଁ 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 ବହୁତ ରାଗ?
ବହୁତ ରାଗ ହେଇଛି।
କାହିଁକି ଏତେ ରାଗ କରିଥିଲୁ? ଅତି ବଗା ତମ ଯାହା କହିବ ଗୋଟେ।
ବଗା କଣ, ଏ ଚିକେନଟା ତ ରାଗ ନହେଲେ ଭଲ ହିଁ ଲାଗିବନି।
ହଉ, ଖାଇକି ଦେଖିବା ଆଉ କଣ ଲାଗୁଛି।
ମିନିମମ୍ ବଙ୍ଗାଳୀ ମାନେ ସମସ୍ତେ ଅଧିକ ରାଗ ଖାଆନ୍ତି ନା?
ହୁଁ ହୁଁ ହୁଁ।
ବଙ୍ଗାଳୀ ମାନେ ଅଧିକ ରାଗ ଖାଆନ୍ତି ନା?
ହୁଁ।
ଆଉ ତାଙ୍କ ଷ୍ଟାଇଲରେ ମାନେ ରାଗଟା ନହେଲେ ବାଗ ଲାଗିବନି। ଆସ, ଖାଇବା ଆସ।
ଓକେ।
ଥଣ୍ଡା ହେଲେ ଯେ ଭଲ ଲାଗିବନି।
ଖାଇଦେବା, ଆଉ ଭଲ ଲାଗିବନି, ପିଠା ଗୁଡ଼ା ବି ଥଣ୍ଡା ହେଇଯିବ।
ନରମ ହେଇଗଲାଣି। ଆମର ସବୁ ଖାଇବା ପିଇବା ସରିଗଲା। ବୋଉ ଯାଇଛନ୍ତି ବାଇକ୍ ଉଠେଇବାକୁ। ରକି ତ ତାର ଏଠି ଖେଳୁଛି, ଦେଖନ୍ତୁ ତାକୁ। ସେ ତାର ଏଠି ଖେଳୁଛି ଆରାମସେ, ମୋତେ ଅନେଇଛି। ମାମା କେତେବେଳେ ଯାଇ ତାକୁ ଧରିବ। ଆଉ ଯେଉଁ ଚିକେନ୍ ରେସିପିଟା ଆପଣଙ୍କୁ ଦେଖିଲି, ଆପଣ ଥରେ ଟ୍ରାଏ କରିବେ, କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ କହିବେ। ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା, ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖା ହେବ। ବାଏ। ହଁ, ଆମ ଚ୍ୟାନେଲକୁ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। Good night.